ଦର୍ଶକ ବନ୍ଧୁ, ଏଇ ତ ଦିନର ଅଧା ଦିନ, ଅଧା ସମୟ ପଳେଇଗଲାଣି। ଆଉ ସକାଳୁ ସକାଳୁ କ'ଣ କଲି ଏଗୁଡ଼ାକ ତ ଦେଖି ଚାଲିଛନ୍ତି। ଭିଡ଼ିଓଟି କେମିତି ଲାଗିବ ନିହାତି ଭାବେ ମତାମତ ଜଣାଇବେ, ରହିଲି ଅପେକ୍ଷାରେ। ତ ଚାଲନ୍ତୁ, ଆଜିର ଖାଇବାରେ ଏଇଠି ରାସନ ଟିକେ ପଳେଇ ଆସିଥିଲା, ଚୁଡ଼ା ଭଜା, ଯେମିତିକି ସ୍ନାକ୍ସ ଜିନିଷ, ବିସ୍କିଟ୍, ଏଗୁଡ଼ା ସବୁ, ମିକ୍ସଚର୍, ଏଗୁଡ଼ା ସବୁ ଡବାରେ ପୂରେଇଦେଲି। ଆଉ ତାପରେ ନୂଆ ଆମର ହଟକେସ୍ ଆଉ ଇଏ ଆସିଥିଲା, ତ ତାକୁ ଟିକେ ଖୋଲିକି ଦେଖିନେଲି, ଇଚ୍ଛା ହେଲା କେମିତି ଅଛି ଜଗ୍ ଆଉ ହଟକେସ୍ଟା। ତାପରେ ରୋଷେଇ ଘରେ ଖାଇବା ଜିନିଷଟା ଆଜି କ'ଣ ବନେଇଛି, ପୁରା ଝାଳରେ ଦେଖନ୍ତୁ ବୁଡ଼ି ଯାଇଛି ପୁରା। ରୋଷେଇ ଘରେ ଆମର ଅନ୍ଧାର, ଯଦି ଘର ପାଖକୁ ଘର ଯେହେତୁ ଲାଗି ରହିଛି, ଯଦି ବଲ୍ ନ ଜଳେଇବ କିଛି ବି ଦେଖାଯାଏନି, ଟୋଟାଲ ଅନ୍ଧାର। ସେ ଝରକାରେ କାଚ ଲାଗିଛି, ସେଇଥିରେ ଯାହା ଟିକେ ଟିକେ ଆଲୁଅ ପଡ଼େ, ନହେଲେ ସବୁବେଳେ ବଲ୍ ଲାଗି, ମାନେ ଆମର ଇଲେକ୍ଟ୍ରିକ୍ ବଲ୍ଟା ଲାଗିଥାଏ, ତ ସେଇଟା ବନ୍ଦ କରିହେବନି, କାରଣ ସବୁବେଳେ ଅନ୍ଧାରିଆ ଦେଖାଯାଏ। ଘର ପାଖକୁ ଘର ଲାଗିକି ରହିଛି, ବେଶୀ ଗେପ୍ ନାହିଁ, ତେଣୁକରି ଅନ୍ଧାରିଆ ଦେଖାଯାଏ। ଆଉ ବର୍ଷା ଯଦି ଉଠେଇଛି ତାହେଲେ ତ ଘର ସବୁ ରୁମ୍ ଗୁଡ଼ାକ ଅନ୍ଧାର। ତ ଚାଲନ୍ତୁ, ଏଇଠି ଭାତ କୋଳଥ ଡାଲି, ଆଜିର ଖରାବେଳର ଖାଇବାରେ ଭାତ କୋଳଥ ଡାଲି ଆମର ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଅଟା, ଯେମିତି ଅଟା ବି କରେ କେବେ କେବେ, ଆଉ କୋଳଥ ଡାଲିର ଏମିତି ସିଷ୍ଟମ୍ରେ ମୁଁ ବି ଡାଲି କରେ, ବହୁତ ପସନ୍ଦ ସମସ୍ତଙ୍କୁ। ତ ଚାଲନ୍ତୁ, କୋଳଥ ଡାଲି ର ରସୁଣ ପକାଇକି ତାକୁ ଛୁଙ୍କ କରିଦେଲି, ଭାତ କରିଦେଲି। ଆଉ ପୋଟଳ ଚଟଣି, ପୋଟଳକୁ ତେଲରେ ଭାଜିକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, କ'ଣ ଆମର କଞ୍ଚା ଲଙ୍କା, ଜିରା ଆଉ ରସୁଣ ଦେଇକି। ଆଉ ସେମ୍ ପ୍ରୋସେସ୍ କଲି ଆମର ଜହ୍ନିର, ଜହ୍ନି ବି ଚଟଣି କରିଥିଲି। ଆଉ କଲରାକୁ ପିଆଜ ଦେଇକି କଲରାକୁ ବେସନରେ, ସବୁବେଳେ କଲରା କ'ଣ ଭାଜିକି ଖାଇବି, ଆଜି ମୋର ମନ ହେଲା ପଖାଳ, ସଜ ପଖାଳ ଅଛି, ପଖାଳ ସାଙ୍ଗରେ କଲରା ଭଜା ଆଉ ବଡ଼ି ଚୁରା ଆଳୁ ଭଜା ହେଉଛି ଆମର କୁନୁର। କୋଳଥ ଡାଲି, ଭାତ, ଆଳୁ ଭଜା ଏଗୁଡ଼ାକ ସେ ତାର ଖାଇଲା ଭାତରେ, ତା ପାଇଁ ଭାତ ବାଢ଼ିକି ରେଡ଼ି କରିଦେଲି। ଆଉ ଏଇଟା ହେଉଛି କୁନୁ ଖାଇବ, କୁନୁ ପାଇଁ ରେଡ଼ି କରିଦେଲି ବଡ଼ି ଚୁରା, ଆଳୁ ଭଜା ଆଉ କୋଳଥ ଡାଲି ଲଗେଇକିନି ସେ ଖାଇଲା। ଆଉ ଭାତ ସାଙ୍ଗରେ ସେତିକି ତାର ଖାଦ୍ୟ। ଆଉ ଏଇଟା ହେଉଛି କୁନୁ ଖାଉଛି। ତାପରେ ଆମେ ଖାଇଲୁ ପୋଟଳର ଚଟଣି, ଧନିଆ ଚଟଣି ଆଉ ଆମର କଲରା ମାନେ ଚିପ୍ସ ତ ନୁହଁ, ପକୋଡ଼ା ଟାଇପ୍ର। ତାକୁ ବେଶୀ ପିଆଜ ଦେଇକି, କଞ୍ଚା ଲଙ୍କା ଦେଇକି କଲରାକୁ ତାକୁ ଚୁନି ଚୁନି କରିକି କାଟିକି ତାକୁ ଗୋଟେ ବେସନରେ ଦେଇକି ଅଳ୍ପ ତେଲରେ ଟିକେ ଫ୍ରାଏ କରିଦେଇଥିଲି, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। କଲରାକୁ ସବୁବେଳେ ବେସର ଚଡ଼ଚଡ଼ି ହେଲା, ଚୁଚୁଡ଼ା ହେଲା, ବେସର ବାଟଣ ଦେଇକି, ନହେଲେ ଭଜା ହେଲା, ଆମେ ଭେରାଇଟି ରକମ ଗୋଟା ପେଟରେ ଚିରିକି ସେ ବି ଗୋଟେ ରକମ କରାଯାଏ।
କଲରା ତ ମଝିରେ ମଝିରେ ପିତା ଜିନିଷ ଖାଇବା କଥା, ଦେହ ପାଇଁ ଭଲ। ତେଣୁକରି ବିଭିନ୍ନ ପ୍ରୋସେସ୍ରେ ଟିକେ ଟିକେ ମଝିରେ ମଝିରେ କଲେ ହିଁ ଭଲ ଲାଗେ। ତ ଚାଲନ୍ତୁ, ତାର ପ୍ରୋସେସ୍ଟି ଏଇଠି ତ ଦେଖୁଛନ୍ତି କେମିତି କ'ଣ କରୁଛି ମୁଁ ପକୋଡ଼ା। ତାପରେ ପକୋଡ଼ା କରିସାରିଲା ପରେ ଗରମ ଗରମ ଖାଇଦେଲୁ। ରାତିରେ ପନିର ଆଣିଲେ, ପନିର ଆଉ ରୁଟି କରିଥିଲି। ପୁଣି ପନିର ତରକାରୀ କଲେ, ଆ ବାବା ଜମାରୁ ଖାଇବେନି, ପସନ୍ଦ ନାହିଁ ତାଙ୍କୁ। ତ ସେଇଥିପାଇଁ ତାଙ୍କୁ ଅଲଗା ରୁଟି, ଚିନି ପରଟା ଯାହା ହେଲେ ଗୋଟେ କରିକି ଦେବାକୁ ପଡ଼େ। ତ ଚାଲନ୍ତୁ, ଆଜିର ଦିନଟି ଏଇଟା ତ ଥିଲା। ଆଉ ଗଛ ସକାଳୁ ସକାଳୁ ବର୍ଷା ବି ହେଇଗଲା, ଅଧା ଗଛ ଉପାଡ଼ିଛି, ବର୍ଷା ହେଇଗଲା। ତା ଦେହରେ ଅଧା ଘଣ୍ଟା ଘଣ୍ଟାଟେ ଟାଇମ୍ ଦେବାକୁ ପଡ଼େ, କାହିଁକିନା ଏ ବର୍ଷା ଦିନ ତ ଚାଲିଛି, ଶ୍ରାବଣ ମାସ ସରିନି, କିନ୍ତୁ ମଝିରେ ମଝିରେ ଯେଉଁ ଖରା ହେଇଯାଉଛି, ପୁରା ଜଙ୍ଗଲ ଭଳିଆ ହେଇଯାଇଛି। ଗୋଟେ ଅଳ୍ପ ଜାଗାର ଘାସ ଉପାଡ଼ିଲେ ବି ପୁରା ପେଟି ଭର୍ତ୍ତି ହେଇଯାଉଛି। ତ ଦୁଇ ପେଟି ଏବେ ଡଷ୍ଟବିନ୍ ବାଲା, ଆଉ ଗୋଟେ ନଖରାମି ଡଷ୍ଟବିନ୍ ବାଲାର ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ରଖାହେଇଛି, ସେମାନେ ଘର ଘରୁ ନେବେ ଡଷ୍ଟବିନ୍। ତ ଡଷ୍ଟବିନ୍ ଆମର ଯେ ରେଗୁଲାର ଘରର ଡଷ୍ଟବିନ୍ ନିଏ, ସିଏ ଏଇସବୁ ଘାସ ଫାସ ନିଅନ୍ତିନି। ଯେଉଁମାନେ ରୋଡ଼ର ପତ୍ର ଫତ୍ର ଝାଡ଼ୁ କରନ୍ତି, ସେମାନେ ନିଅନ୍ତି। 2-3 ଦିନ ହେଲାଣି ଦୁଇଟା ପେଟି ଆମର ଥୁଆ ହେଇଛି, କହି କହିକି ଆସୁନାହାନ୍ତି। ତ ତାଙ୍କୁ ଟଙ୍କା ସେପଟରୁ ଟଙ୍କା ନେବେ, ଆମେ ଟଙ୍କା ଦେଉଛେ, ବର୍ଷକୁ ବର୍ଷ ଟଙ୍କା ବି ଦେଉଛେ ଡଷ୍ଟବିନ୍ ପାଇଁ, ଆଉ ସେପଟରୁ ବି ଟଙ୍କା ନେବେ। ପ୍ଲସ୍ ଯଦି ଟିକେ କଚଡ଼ା ହେଇଯାଉଛି, ଟଙ୍କା ଦିଅ ଆମେ ନେବୁ ବୋଲି ଏମିତି ନଖରାମି ଚାଲିଛି ପ୍ରତି ଡଷ୍ଟବିନ୍ ବାଲାମାନଙ୍କର। ତ ଚାଲନ୍ତୁ, ଏଇଠି ଡଷ୍ଟବିନ୍ ତ ନେବା କଥା ଦୂରରେ ଥାଉ, ସେଠି ଦୁଇ ପେଟି ପୁରା ଘାସ ଥୁଆ ହେଇଛି ଗ୍ୟାରେଜରେ। ଆଉ ଏଇ ଯେଉଁ ଘାସ ଯେଉଁମାନେ କୁଣ୍ଡରୁ ହେଲା, ଫୁଲ କୁଣ୍ଡରୁ ହେଲା, କି ବର୍ଷା ଦିନ ଏବେ ଟିକେ ଘାସ ବାହାରି ପଡ଼େ ଯେଉଁଠି ଗଛ ଫଛ ଲଗେଇଥିବେ, ତ ତାକୁ ଆମେ ନେଇକି ସୁବିଧା ନାହିଁ କେଉଁଠି ପକାଇବା ପାଇଁ। ସେମାନେ ଯେଉଁଠି ପକାଇବେ ତାଙ୍କର ସେଇଟା। ସେଇଥିପାଇଁ ଗାର୍ବେଜ୍ ଆମେ ଦେଉଛେ ମ୍ୟୁନିସିପାଲିଟି ତରଫକୁ, ଆମେ ଆମର ଟଙ୍କା ବି ପେମେଣ୍ଟ କରୁଛେ। ତ ଚାଲନ୍ତୁ, ପ୍ରତି ଘରୁ ଟଙ୍କା ନେଉଛନ୍ତି, କିନ୍ତୁ ମ୍ୟୁନିସିପାଲିଟିର କାମ ଦେଖନ୍ତୁ, ଏମିତି କହିଲେ ବି ଶୁଣୁନାହାନ୍ତି। ରୁଟି ଆଉ ପନିର।